ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ସେଇ ଦଶ ପୁର ବାଲା ମଣ୍ଡା ପିଠା ଆଜି ଚାଲନ୍ତୁ ବନେଇବା। ବହୁତ ହିଁ ସଫ୍ଟ ଆଉ ତା ସହିତ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥାଏ। ଆଉ ଦଶ ପୁରର ସେଇ ଯେ ଟେଷ୍ଟ ପିଠାକୁ ବି ବହୁତ ମାତ୍ରାରେ ବଢ଼େଇ ଦେଇଥାଏ ଆଉ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଇଚ୍ଛା ହେଇଥାଏ। ସମସ୍ତେ ଚିନ୍ତା କରନ୍ତି କି ସୁଦଶାବ୍ରତ କେବେ ଆସିବ ଆଉ ଏଇ ଦଶ ପୁର ବାଲା ମଣ୍ଡା ପିଠା ଖାଇବା ପାଇଁ ମିଳିବ। ତ ସେମିତି ଟାଇପ୍ରେ ଆଜି ଚାଲନ୍ତୁ ଆମେ ବନେଇବା ଦଶ ପୁର ବାଲା ମଣ୍ଡା ପିଠା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଅରୁଆ ଚାଉଳକୁ ପ୍ରଥମେ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। ଯଦି ଟାଇମ୍ ନାହିଁ, 2 ଘଣ୍ଟା ଭିତରେ ବି ଆମର ଅରୁଆ ଚାଉଳ ପୁରାପୁରି ବତୁରି ଯାଇଥାଏ। ଅରୁଆ ଚାଉଳ ବତୁରି ଯିବା ପରେ ତାକୁ ଧୋଇକି ଏମିତି ଟାଇପ୍ର ଗୋଟେ କୁଲା ହଉ କିମ୍ବା ଗୋଟେ କପଡ଼ା ହଉ, ତା ଉପରେ ଟିକେ ଏମିତି ଖେଳେଇ ଦେବା ଆଉ ଫ୍ୟାନ୍କୁ ଦେଇଦେବା। ଫ୍ୟାନ୍ରୁ ଦେଇଦେଇକି 10-15 ମିନିଟ୍ ଭିତରେ ଆମ ଚାଉଳଟା ପୁରାପୁରି ମାନେ ଯେଟା ଝାଡ଼ି ଝାଡ଼ି ହେଇଯିବ। 10-15 ମିନିଟ୍ ଭିତରେ ଚାଉଳ ଦେଖନ୍ତୁ ପୁରା ଝାଡ଼ି ଝାଡ଼ି ହେଲାଣି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ର ଏ ଚାଉଳକୁ ନେଇଯିବା। ନେଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ବାଟିଦେବା ପରେ ଏବେ ତାକୁ ଆମେ ଚଲେଇ ଦେବା। ଚଲେଇଲା ପରେ ଯେଉଁଟା ଖଦଡ଼ ଟିକେ ବାହାରିବ ନା, ସିଏ ଆଉ ଥରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତା ଭଲକି ଚଲେଇ ନେବା। ସବୁତକ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଲାଷ୍ଟକୁ ଦେଖନ୍ତୁ ଗୋଟେ ଚାମଚ ଭଳିଆ ରହିଲା ଖଦଡ଼। ବାସ୍, ଏବେ ଆମର ରେଡ଼ି ହେଇଗଲା ଏ ଚୁନା। ଏ ଚୁନାକୁ ଏମିତି ଟାଇପ୍ର ବନେଇକି ଆପଣ ଯଦି ଖରାର ଭଲ କି ଶୁଖେଇ ଦେବେ ନା, ଶୁଖେଇକି ତାକୁ ଷ୍ଟୋର କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ବି ରଖିପାରିବେ। ଯେତେବେଳେ ଯେଉଁଟା ଚାହିଁବେ ସେତେବେଳେ ବି ଏଇଟା ବନେଇ ପାରିବେ। ଏଇଠି ମୁଁ ଏଇ ଗିନାର 2 ଗିନା ଚୁନା ନେଲି। ବାସ୍, ଏଇ ଚୁନାକୁ ଗୋଟେ ସାଇଡ଼୍ ରଖି କରିଦେବା। ଆଉ ଏଇ ଗିନାର 2 ଗିନା ଏବେ ଆମେ ପାଣି ନେବା। ସବୁବେଳେ ମନେ ରଖିବେ କି ଚୁନା ଆଉ ପାଣିର ମେଜରମେଣ୍ଟଟାକୁ ଭଲ କି ମନେ ରଖିବେ, ତେବେ ମଣ୍ଡା ପିଠା ବହୁତ ପୁରା ନରମ ଆଉ ଏକଦମ କଅଁଳିଆ ହେଇକି ହେବ। ତ 2 ଗିନା ଚୁନା ପାଇଁ 2 ଗିନା ପାଣି ନେଇଯିବା। ଏବେ ଆମର ଏଇ ପାଣିର ମେଜରମେଣ୍ଟ ହେଇଗଲା। ଏଇ ପାଣିରୁ ଏବେ ଆମେ ଅଧା ଗିନା ପାଣି ଗୋଟେ ଗିନାକୁ ରଖିନେବା। ଏ ପାଣିର ଏବେ ଏଇ ଦେଖନ୍ତୁ, ଏଇ ଯେ ଚୁନା ଆମେ ରଖିଥିଲୁ, ସେ ଚୁନାରୁ ଗୋଟେ ବଡ଼ ଚାମଚ ଚୁନା ମିଶେଇଦେବା। ମିଶେଇକି ତାକୁ ଗୋଳେଇକି ରଖିବା। ଏଇଟା ହେଉଛି ଆଣ। ଏଇ ଆଣ କରିକି ଯଦି ବି ମଣ୍ଡା ପିଠା ବନେଇବେ ନା, ସେ ବି ବହୁତ ହିଁ ସଫ୍ଟ ହେବ। ଚାଲନ୍ତୁ ଆଜି ଆମେ ଏ ଆଣ ପ୍ରୋସେସର ମଣ୍ଡା ପିଠା ବନେଇବା। ଏବେ କରେଇର ସେ ଯେ ବାକି ଆମେ ପାଣି ଯେତିକି ରଖିଛୁ, ସେ ପାଣିକୁ ସବୁ ଦେଇଦେବା। ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଥିରେ ଏବେ ପିଠାର ଜନ୍ତୁଣି ପାଇଁ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ଆଉ ତା ସହିତ ଗୋଟେ ଚାମଚ ଚିନି ଦେଇଦେବା। ଲୁଣ ଆଉ ଚିନି ଦେଇଦେଲେ ପିଠାର ଯେଉଁ ମଣ୍ଡା ପିଠାର ଉପରଟା ନା, ସେଟା ବି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଭଲକି ଗୋଳେଇ ନେବା। ଯଦି ଚିନି ନ ଖାଉଥିବେ, ଚିନି ନ ଦେଲେ ବି ଚଳିବ, କିନ୍ତୁ ଲୁଣ ନିହାତି ଦେବେ। ଲୁଣ ନ ଦେଲେ ପିଠା ଫିକା ଫିକା ଲାଗିବ। ଦେଖନ୍ତୁ, ପାଣି ଆମର ଫୁଟିବା ଆରମ୍ଭ କଲାଣି। ଏଇ ଟାଇମ୍ର ଏଇ ଯେ ଆମେ ଆଣଟା ଗୋଟେ ଗୋଳେଇକି ରଖିଥିଲୁ ନା, ବା ଏଇ ଯେ ଚୁନାର ପାଣି ଗୋଳେଇକି ରଖିଥିଲୁ, ତାକୁ ଗୋଟେ ହାତରେ ଢାଳୁଥିବା ଆଉ ଗୋଟେ ହାତରେ ଏପଟେ ଗୋଳେଇଥିବା। କଣ୍ଟିନ୍ୟୁଅସଲି ଏବେ ଆମେ ଗୋଳେଇ ଚାଲିବା। ଏଟାକୁ କିଛି ଟାଇମ୍ ଗୋଳେଇବା ପରେ ଏଇ ଯେ ଆମେ ଚୁନା ରଖିଛୁ, ବାସ୍ ଚୁନାକୁ ଏବେ ଦେଇଦେବା। ଦେଇକି ଭଲକି ଟିକେ ଗୋଳେଇକି ଆକୁ କଭର କରିଦେବା ମିଡ଼ିୟମ୍ ଫ୍ଲେମ୍ର। ବେଶୀ ଆମକୁ ସେମିତି ଟାଇପ୍ର ପୁରାପୁରି ପ୍ଲେନ୍ କରିକି ଗୋଳେଇବା ଦରକାର ନାହିଁ। ଏମିତି ଟାଇପ୍ର ପାଣି ପାଣି ହେଇକି ଥାଉ, ତାକୁ କଭର କରିକି ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ର ଏବେ କଭର କରିକି ଛାଡ଼ିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ର ରହିବା ପରେ ପୁରା ଫୁଟିଲାଣି। ଏବେ ଆମେ ଆକୁ କଭର ଖୋଲିକି ସବୁକୁ ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ ଏସବୁକୁ ଆଉ ଟିକେ କଭର କରିକି ଛାଡ଼ିଦେବା। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ଏ ଷ୍ଟିମ୍ର ହିଁ ଆମ ଯେ ଜନ୍ତୁଣିଟା ଭଲକି ସିଝିଯିବ। ଏବେ ଦେଖନ୍ତୁ, 3-4 ମିନିଟ୍ ଆମର ହେଇଗଲାଣି। ଏବେ ଆଉ ଟିକେ ଘାଣ୍ଟି ଦେବା। ଆଉ ଦେଖନ୍ତୁ, ଯେ ଆମର ଜନ୍ତୁଣି ଯେଟା, ତା କଲର୍ ହିଁ ଚେଞ୍ଜ ହେଇଗଲାଣି। ତ ସେଇଠୁ ଜାଣିବେ କି ଯଦି ଚୁନାଟା ପୁରା ହ୍ୱାଇଟ୍ ଥାଏ, କିନ୍ତୁ ଜନ୍ତୁଣି ଯଦି ପରଫେକ୍ଟ ହେଇଗଲା ନା, ତାର କଲର୍ଟା ହିଁ ମାନେ ଟିକେ ଚେଞ୍ଜ ହେଇଯାଇଥାଏ। ଏବେ ହାତକୁ ପାଣି କରିବେ, କରିକି ଏଇ ଯେ ଜନ୍ତୁଣି ଉପରେ ଯଦି ଲଗେଇବେ, ହାତର ଟୋଟାଲି ନ ଲାଗିବ, ଜାଣିବେ କି ଜନ୍ତୁଣି ଆମର ସିଝିଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ କଭର କରିକି ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦଶପୁର ମଣ୍ଡା ବନେଇବା ଆଉ ସେଥିରେ ଫିର ଛେନା କେମିତି ନ ହେବ, ତ ମୁଁ ଏ କ୍ଷୀରକୁ ଗରମ କରିକି ସେଥିରେ ଲେମ୍ବୁ ରସ କିଛି ମିଶେଇକି ଛେନା ବନେଇ ଦେଇଥିଲି। ଏବେ ଏଇ ଛେନାକୁ ଗୋଟେ ଜାଗାକୁ ଛାଣି ନେବା। ତାପରେ ପାଣି ଚେଞ୍ଜ କରି କରିକା 3-4 ଥର ଭଲ କି ଧୋଇଦେବା। ଏ ଛେନାରୁ ବି ଯେମିତି ଟାଇପ୍ର ଲେମ୍ବୁର ବାସ୍ନାଟା ଆଉ ରହିବନି। ପାଣି ଦେଇ ଦେଇ ମୁଁ ତାକୁ ଭଲ କି ଧୋଇ ନେଲିଣି। ଆଜିର ଦଶପୁର ମଣ୍ଡା ପାଇଁ ମୁଁ ଏଇଠି ନେଇଛି, ଦେଖନ୍ତୁ, ନଡ଼ିଆ କୁରା କିଛି ନେଇଛି, ଯେଉଁଟାକି ଗୋଟେ ଗିନା ପାଖାପାଖି ହେବ। ତା ସହିତ ଗୋଟେ କଦଳୀ, ଏଠି ମୁଗ ଡାଲି ତାକୁ ବି ଧୋଇକି ନେଇଛି। ରାଶି ଏଠି ନେଇଛି। ରାଶିକୁ କିନ୍ତୁ କରେଇରେ ମୁଁ ହାଲକା କି ଭାଜି ଦେଇଛି। ବିନା ତେଲର ହାଲକା କି ଟିକେ ଭାଜିଦେବେ। ଯେତେବେଳେ ଚୁଡ଼ଚୁଡ଼ ହେବ ନା, ଜାଣିଯିବେ କି ରାଶି ଆମର ଭଲ କି ଭାଜି ହେଇଗଲା। ସେମିତି ଟାଇପ୍ର ବାଦାମକୁ ବି ଭାଜିକି ତାର ଚୋପାକୁ ଛଡ଼େଇକି ଏମିତି ଟାଇପ୍ର ମାନେ ଛୋଟ ଛୋଟ ଖଣ୍ଡର କାଟିକି ରଖିନେଇଛି। ଛେନା, ଅଦା କୁରା, ତା ସହିତ ଏଇଠି ମୁଁ ନେଇଛି ଗୋଲମରିଚ ଆଉ ଲବଙ୍ଗ, ଏଇ ଦୁଇଟା ଯାକ ରହିଛି। ଏଠି ଅଧା ଚାମଚ ପାଖାପାଖି ଅଛି। ୟାର ପାଉଡ଼ର ବନେଇ ନେବା। ଆଉ ତା ସହିତ ମିଶିଗଲା ଆମର ଗୁଡ଼। ଏସବୁ ଟୋଟାଲ ହେଇଗଲା ଆମର 10ଟା ଆଇଟମ୍। ତ ଏଇ ଯେ 10ଟା ଆଇଟମ୍କୁ ନେଇକି ଆଜି ଚାଲନ୍ତୁ ଆମେ ବନେଇବା ଦଶ ପୁର। ଏବେ ଦେଇଦେବା 3-4 ଚାମଚ ପାଣି। ଆଉ ସେଇଥିରେ ଏବେ ଦେଇଦେବା ଆମେ ଯେ ଗୁଡ଼କୁ ରଖିଛୁ, ବାସ୍ ଗୁଡ଼କୁ ମେଲ୍ଟ ହେବା ପାଇଁ ଏବେ ଛାଡ଼ିଦେବା। ମୁଁ ଏଠି 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଯଦି ଆପଣଙ୍କୁ ଅଧିକା ଆଉ ଟିକେ ମିଠା ଦରକାର, ତ ଅଧିକା ଆଉ ଟିକେ ଗୁଡ଼ ନେଇପାରିବେ କିମ୍ବା କମ୍ ବି କରିପାରିବେ। ଦେଖନ୍ତୁ, ଗୁଡ଼ଟା ଭଲ କି ଡିଜଲ୍ଭ ବି କରିଗଲାଣି ଆଉ ତା ସହିତ ବହୁତ ବହଳିଆ ବି ହେଇଗଲାଣି। ତ ଏମିତି ବେଳେ ଦେଇଦେବା ଆମେ ଯେତେ ସବୁ ଆମେ ରଖିଛୁ ପୁର ପାଇଁ, ଏଇ ଯେ 10 ପ୍ରକାରର ଆଇଟମ୍ ସବୁକୁ ଏଠି ଦେଇଦେବା। କିନ୍ତୁ ହଁ, ମନେ ରଖିବେ କି ଏଠି କଦଳୀ ଦେବେ ନାହିଁ। କଦଳୀକୁ ଆମେ ଲାଷ୍ଟକୁ ଦେବା। ବାକି ଯେତେ ସବୁ ଜିନିଷ ରହିଛି, ଆମେ ଏଇଠି ସବୁକୁ ଦେଇନେବା। ମସଲା ବି ଦେଇଦେବା। ଦେଇକି ସବୁକୁ ଭଲକି ଗୋଳେଇ ନେବା। ଏବେ ସ୍ଲୋ ଆଞ୍ଚର ଏଠି ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଗୋଳେଇ ଗୋଳେଇ ଦେବା। ତ ଗୁଡ଼ର ଯେ ପାଗଟା ନା, ସବୁ ଆମ ଯେ ବାଦାମ ଆଉ ରାଶି ସେ ସବୁକୁ ପଶିଯିବ ଆଉ ତାର ଟେଷ୍ଟଟା ବି ପୁରା ମିଠା ମିଠା ଆସିଯିବ। ନଡ଼ିଆରୁ ଯେତିକି ପାଣି ବାହାରିଥିଲା, ସେ ବି ଶୁଖା ଶୁଖା ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁର ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ବି ଓହ୍ଲେଇ ନେବା। ଆମେ ଯେ ଆମର ଜନ୍ତୁଣି ବନେଇକି ରଖିଥିଲୁ ନା, ସିଏ ବି ହାଲକା କି ଗରମ ଗରମ ରହିଛି। ଏଇ ଟାଇମ୍ର ଏବେ ଆମେ ପାଣି ହାତ ହେଇକି ଆକୁ ଭଲ କି ଦଳି ଦେବା। ଜନ୍ତୁଣିକୁ ଭଲ କି ଦଳି ଦେବା ପରେ ଏବେ ଦେଖନ୍ତୁ, ଆମ ଜନ୍ତୁଣିଟା ଏକଦମ ସ୍ମୁଥ୍ ହେଇକି ରହିଗଲା। ଏବେ ଆକୁ ଆମେ ସାଇଡ୍ କରିକି ରଖିଦେବା। ଯେ ପୁର ବନେଇଥିଲୁ, ସେ ପୁର ବି ଥଣ୍ଡା ହେଇ ଆସିଲାଣି। ତ ଏଇ ପୁରର ଏବେ ଆମେ ମିଶେଇଦେବା କଦଳୀ। ଏ ଯେ ଛୋଟ ଛୋଟ କଦଳୀକୁ କାଟିକି ଏ ପୁରର ଏବେ ମିଶେଇଦେବା। ତ ଏବେ ଆମର ଟୋଟାଲ ହେଇଗଲା 10 ପ୍ରକାରର ଜିନିଷକୁ ନେଇକି ପୁର। ଏସବୁକୁ ଭଲ କି ଗୋଳେଇ ନେବା। ଏବେ ଦେଖନ୍ତୁ, ଜନ୍ତୁଣିରୁ ଛୋଟ ଛୋଟ ଆକାରର ନେଇକି ତାକୁ ବଲ୍ଟେ ବନେଇଦେଲି। ତାପରେ ଏମିତି ଟାଇପ୍ର ଗୋଟେ ଗିନା କିମ୍ବା କଟୁରୀ ସେପ୍ର ଏମିତି ଟାଇପ୍ର କରିନେବା। ତ ପୁରାପୁରି ପତଳା କରିକି କରିବା, କିନ୍ତୁ ଏଇ ଯେ ପୋଜିସନଟାକୁ ଟିକେ ହାଲକା କି ମୋଟା ରଖିଥିବା, ନହେଲେ ଆମର ପୁରଟା ବାହାରିଯିବ। ଏବେ ଦେଖନ୍ତୁ, କେତେ ସୁନ୍ଦର କି ତାର ହେଇଗଲା। ତ ଏଇଟା ଜାଗାରୁ ଏବେ ଆମେ ଭରପୁର ମାତ୍ରାର ପୁର ଦେଇଦେବା। ଯେତିକି ମାତ୍ରାର ପୁର ଅଧିକା ଦେବା, ପିଠାର ଟେଷ୍ଟ ସେତେ ଅଧିକା ଲାଗିଥାଏ। ପୁର ଦେବାର କେବେ ବି କଞ୍ଜୁସି କରିବେନି, ପୁରକୁ ସଫିସିଏଣ୍ଟ ଦେଇ ଚାଲିବେ। ତାପରେ ଭିତରକୁ ଟିକେ ଦବେଇ ଦେଉଥିବା। ଆଉ ତାପରେ ପିଠାର ଏଇ ଯେ ଉପର ପୋଜିସନଟାକୁ ଏବେ ଉପରକୁ ଟେକିକି ଏମିତି ଟାଇପ୍ର ବନ୍ଦ କରିନେବା। ଏବେ ଦେଖନ୍ତୁ, ପୁରାପୁରି କେଡ଼େ ସୁନ୍ଦର କି ଆମର ବନ୍ଦ ହେଇଯିବ ପିଠାଟା। ଆଉ ତଳକୁ ଏମିତି କରିକି ପୁଣି ଗୋଲ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ପିଠାଟା କେତେ ସୁନ୍ଦର କି ଦେଖା ହେଇଗଲା। ଏମିତି ଟାଇପ୍ର ହାଲକା କି ଟିକେ ଖାଲି ଦବେଇ ଦେବା, ବାସ୍। ଏଇ ଟାଇପ୍ର ଏବେ ଆମେ ସବୁ ପିଠାକୁ ବନେଇ ଚାଲିବା। ସେକେଣ୍ଡ ପିଠାଟାକୁ ବି ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ପିଠାର ଭିତରେ ଆମେ ଏବେ ପୁର ଦେଇ ଚାଲିବା। ଦେଇକି ହାଲକା କି ଦବେଇ ଦେଇକି ପୁଣି ତାକୁ ସେମ୍ ପ୍ରୋସେସ୍ର ଭିତରକୁ ପ୍ରେସ୍ କରିବା ଆଉ ଉପରକୁ ଟେକି ଚାଲିବା। ଏମିତି ଟାଇପ୍ର କରିଦେଲେ ପିଠାଟା ପୁରାପୁରି ପତଳା ହେଇକି ତାର ଯେ ମାନେ ଆମର ଜନ୍ତୁଣିଟା ରହିଯିବ ଆଉ ପିଠାଟା କିନ୍ତୁ ପୁରାପୁରି ସିଲ୍ ହେଇଯିବ। ତଳକୁ ଦେଇକି ରାଉଣ୍ଡ ରାଉଣ୍ଡ ସେପ୍ର ଏମିତି ବୁଲେଇ ଦେଲେ ପିଠାଟା ପୁରାପୁରି ଗୋଲ ହେଇଯିବ। ଏବେ ଦେଖନ୍ତୁ, 10ଟା ଯାକ ମଣ୍ଡାକୁ ଆମେ ବନେଇ ନେଲୁ। ଚାଲନ୍ତୁ ମଣ୍ଡାକୁ ଷ୍ଟିମ୍ର ସିଝେଇବା। ତ ତା ପାଇଁ ଆଜି ମୁଁ ଇଟଲିର ଛାଞ୍ଚ ନେଇନାହିଁ କିମ୍ବା ଅଥାର ହାଣ୍ଡି ଯେଉଁଟା ପୁରୁଣା କାଳରୁ କରାହେଉଥିଲା ସେଟା ବି ନିଆଯାଇନି। ଆଜି ଗୋଟେ ସିମ୍ପଲ୍ ପ୍ରୋସେସ୍ର ବନେଇବା। ଗୋଟେ କରେଇର କିଛି ପାଣି ଦେଇଦେବା, ତା ଉପରେ ଗୋଟେ କି ଷ୍ଟାଣ୍ଡଟେ ରଖିଦେବା। ହଁ, ଯଦି ଆପଣଙ୍କ ପାଖରେ ଏମିତି ଟାଇପ୍ର ଷ୍ଟାଣ୍ଡ ନଥାଏ ନା, ଗୋଟେ ଛୋଟ ଟିଫିନ୍ କିମ୍ବା ଗିନାର କିଛି ପାଣି ଦେଇକି ଏଇ ଜାଗାରେ ବସେଇଦେବେ। ତାପରେ ଏଇ ଯେ ଆମେ ମଣ୍ଡା ପିଠା ବନେଇକି ରଖିଛୁ ଥାଳିର, ବାସ୍ ଏଇ ଥାଳିକୁ ବି ଦେଇଦେବା କଭର କରିକି।
ମିଡ଼ିୟମ୍ ଫ୍ଲେମ୍ରେ ଏବେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହେଇଗଲାଣି। ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ କିଛି ଟାଇମ୍, ମାନେ 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପରେ ଥାଳିକୁ ବାହାର କରିବା। ଗ୍ୟାସ୍ରୁ ଓହ୍ଲେଇକି କରେଇକୁ 5-6 ମିନିଟ୍ ରଖିବା ପରେ ଏବେ ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିଦେଉଛି। ପିଠା ବି ଦେଖନ୍ତୁ କେତେ ସୁନ୍ଦର କି ହେଇଛି। ଆଜିର ଏଇ ଯେ ମଣ୍ଡା ପିଠା ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଦଶ ପୁରବାଲା ମଣ୍ଡା ପିଠା ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଏକଦମ ମୁଲାୟମ ହେଇଛି। ତା ସହିତ ମାନେ ଆପଣଙ୍କୁ ଧରିଲେ ବି ନା ଲାଗୁଛି କି ଯେମିତି ଟାଇପ୍ର କି ରସଗୋଲା ଗୋଟେ ଧରା ହେଇଛି। ବହୁତ ହି ଟେଷ୍ଟି। ଆଉ ଆପଣମାନେ ଖାଇଲେ ବି ଜାଣିପାରିବେ କି ପିଠାର ଏତେ ସଫ୍ଟ, ପାଟିରେ ପକେଇଲେ ହିଁ ମିଳେଇଯିବ। ତ ମୁଁ ଗୋଟେ ପିଠାକୁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ପିଠା ଦେଖନ୍ତୁ, ଗୋଟେ ଭାଙ୍ଗିକି ବି ଦେଖେଇଲି। ଭିତରେ ପୁରା ପେକ୍ ହେଇକି ରହିଛି ଆଉ ତା ସହିତ ବହୁତ ହିଁ ସଫ୍ଟ। ଏମିତି ଟାଇପ୍ରେ ବନେଇକି ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।